ଭାଙ୍ଗିଲା ବ୍ରାହ୍ମଣୀ ବନ୍ଧ, ଜଳମଗ୍ନ ବରୀ। ଲଘୁଚାପ ଜନିତ ବର୍ଷାରେ ମାତ୍ରାଧିକ ପାଣି ବ୍ରାହ୍ମଣୀରେ ଆସିବା ଫଳରେ ଦୁର୍ବଳ ବନ୍ଧରେ ଘାଇ ହୋଇଯାଇଛି। ପାଖାପାଖି ୩୦ ଫୁଟର ୩ଟି ଘାଇ ହୋଇଛି। ବରୀ, ରସଲପୁର, ରତଳାଙ୍ଗ, କାଇମାଟିଆ, ଆଖୁଆପଦା, ସାହୁପଡା, ବନ୍ଧଡିହର ଅନେକ ଲୋକେ ଜଳବନ୍ଦୀ। ବର୍ତ୍ତମାନ ସୁଦ୍ଧା ଅନେକ ଲୋକ ପାଣି ଘେରରେ ଥିବାବେଳେ ସେମାନଙ୍କ ନିକଟରେ ପ୍ରଶାସନ ଅପହଞ୍ଚ। ପୂର୍ବରୁ ପାଣିପାଗ ବିଭାଗର ଯାଜପୁର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଯାଜପୁର ପ୍ରଶାସନ ଅପହଞ୍ଚ। ସାଧାରଣ ଲୋକେ ଉଦ୍ଧାର ନ ହେବା ପ୍ରଶାସନର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ଉଠାଇଛି। ପୂର୍ବରୁ ବରୀ ଅଞ୍ଚଳ ସଦାସର୍ବଦା ବନ୍ୟା ବିତ୍ପାତର ଶିକାର ହେଉଥିବା ବେଳେ ଦୁର୍ବଳ ନଦୀବନ୍ଧ ସୁଦୃଢ ନ ହେବା ଜଳସମ୍ପଦ ବିଭାଗ ଉପରେ ପ୍ରଶ୍ନବାଚୀ ମଧ୍ୟ ଉଠାଇଛି।